ନମସ୍କାର ଫ୍ରେଣ୍ଡ, ମୁଁ ମାନସ ପ୍ରିନ୍ସ। ଆଜି ସକାଳର ବଡ଼ ଖବର ନମ୍ବର 1, ଚାଷୀଙ୍କୁ ମିଳିଲା କୃଷି ଋଣର ଛାଡ଼। ବିଭିନ୍ନ ରାଜ୍ୟଗୁଡ଼ିକରେ 4,70,000 କୋଟି ଟଙ୍କାର କୃଷି ଋଣ ଛାଡ଼ କରିଛନ୍ତି ବୋଲି ଏସ୍ବିଆଇ ରିଜର୍ଭ ବ୍ୟାଙ୍କରୁ ପ୍ରକାଶ କରାଯାଇଛି। 2014-2015 ଆର୍ଥିକ ବର୍ଷ ପରେ ଦେଶରେ 10ଟି ବଡ଼ ରାଜ୍ୟରେ 30,00,240 କୋଟି ଟଙ୍କାର କୃଷି ଋଣ ଛାଡ଼ କରିଛନ୍ତି। ଭାରରେ ବୁଡ଼ି ରହିଥିବା କୃଷକମାନଙ୍କ ଆତ୍ମହତ୍ୟା ସଂଖ୍ୟା ବଢ଼ିବା ପରେ ରାଜ୍ୟଗୁଡ଼ିକ ଏହିଭଳି ପଦକ୍ଷେପ ଗ୍ରହଣ କରିଥିଲେ। 2007-2008ରେ ମନମୋହନ ସିଂହଙ୍କ ସରକାରଙ୍କ ଅମଳରେ ଛାଡ଼ ହୋଇଥିବା ଋଣକୁ ନେଇ ମିଶାଇଲେ ଏହି ରାଶି 4 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଥିବା ବୋଲି କୁହାଯାଇଛି। ଏବେ ରାଜ୍ୟ ସରକାର କିଷାନ ଭାଇଙ୍କ ପାଇଁ ଛାଡ଼ ଦେବାର ଘୋଷଣା କରିଦେଇଛନ୍ତି, ଯାହାକି କିଷାନ ଭାଇଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସେଇ ଖୁସିରେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଦିଆହେଇଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରିନିଅନ୍ତୁ। ନମ୍ବର 2, ଢେଙ୍କାନାଳରେ ବଡ଼ ଖବର, ଗୁହାରି ପରେ ଧାନ ଉଠିଲା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କାଦୁଆ ସେବା ସମବାୟର ସମିତିରୁ ପକ୍ଷରୁ ଖୋଲାଯାଇଥିବା ମୁଣ୍ଡଳି ମିର୍ଚଙ୍କ ମୁଖ୍ୟମନ୍ତ୍ରୀ କାର୍ଯ୍ୟକୁ ନେଇ ସୋମବାରରେ ଚାଷୀ ହନ୍ତସନ୍ତ ଦେଖାଯାଇଛି। ଏନେଇ ଚାଷୀଙ୍କୁ ନେଇ କଙ୍କଡ଼ାହାଟରେ ଅନୁଷ୍ଠିତ ହୋଇଥିବା ଜନଶୁଣାନୀଙ୍କ ଶୁଣାଣିରେ ଜିଲ୍ଲାପାଳଙ୍କୁ ଭେଟି ଚାଷୀଙ୍କ ଅଭିଯୋଗ ଆସିଛି। ତେବେ ଜିଲ୍ଲାପାଳଙ୍କୁ ଭେଟି ଗୁହାରି କରିଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଉପଖଣ୍ଡ ଯୋଗାଣ ଅଧିକାରୀ ସଞ୍ଜୟ କୁମାର ସାହୁଙ୍କୁ ବୁଝାମଣା କରିବା ପରେ ଧାନ ଉଠାଇଥିଲେ। ପରବର୍ତ୍ତୀ ଖବର ନମ୍ବର 3, ପ୍ରଥମ ଥର ପାଇଁ ବୈଜ୍ଞାନିକମାନେ ପ୍ଲାଷ୍ଟିକରୁ ତିଆରି କଲେ କ୍ରେଟ୍ରେ ସୁନା, ରହିବ 10 ଗୁଣ ହାଲକା। ପରିବେଶକୁ ସବୁଠାରୁ ଅଧିକ କ୍ଷତି ପହଞ୍ଚାଉଥିବା ପ୍ଲାଷ୍ଟିକକୁ ନେଇ ଏପର୍ଯ୍ୟନ୍ତ ଇନ୍ଧନ ଓ ରାସ୍ତା ନିର୍ମାଣ କରିବା ଭଳି ଅନେକ କାର୍ଯ୍ୟରେ ବ୍ୟବହାର କରାଯାଉଥିବା ବେଳେ ପ୍ରଥମ ଥର ପାଇଁ ସୁଇଜରଲ୍ୟାଣ୍ଡ ବୈଜ୍ଞାନିକମାନେ ପ୍ଲାଷ୍ଟିକରୁ ସୁନା ତିଆରି କରିବା ସଫଳତାର ହାସଲ କରିଛନ୍ତି। ପ୍ଲାଷ୍ଟିକରୁ ମେଟ୍ରିକରୁ ମିଶ୍ର ଧାତୁ ରୂପରେ ବ୍ୟବହାର କରି ପ୍ରସ୍ତୁତ କରାଯାଉଥିବା ଏହି ସୁନା ଓଜନରେ ହାଲକା। ନମ୍ବର 3, ଏସ୍ସି ଓ ଏସ୍ସି ବର୍ଗରେ ଲୋକମାନଙ୍କ ମାଲିକ ହେବା ସ୍ୱପ୍ନକୁ ସାକାର କରିଛନ୍ତି ମୋଦି ସରକାର। ତେବେ ସୋମବାରଠାରୁ ଏସ୍ସି, ଏସ୍ସି ଏସ୍ଟି ଉଦ୍ୟୋଗରେ 3121 ଜଣ ଏଲ୍ପିଜି ଗ୍ୟାସ୍ ଟ୍ୟାଙ୍କିକୁ ନେଇ ଶୁଭ ଆରମ୍ଭ କରିଛନ୍ତି ପେଟ୍ରୋଲିୟମ ଓ ଇସ୍ପାତ ମନ୍ତ୍ରାଳୟକୁ ନେଇ ଉଦ୍ୟମକୁ ସମଗ୍ର ସ୍ୱତନ୍ତ୍ର ଜାତୀୟ ଭେଣ୍ଡର। ପରବର୍ତ୍ତୀ ଖବର ନମ୍ବର 1, କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ତା ସହିତ ମୋ ସରକାର ଯୋଜନାରେ ଯେଉଁ ଚାଷୀମାନେ ଅନ୍ତର୍ଭୁକ୍ତ ଅଛନ୍ତି, ଯେଉଁମାନେ ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି ଟଙ୍କା ପାଇଛନ୍ତି, ସେହି ଚାଷୀମାନଙ୍କୁ କୃଷି ଋଣ ଛାଡ଼ ହେବାକୁ ଯାଉଛି, ଯାହାକି ଏବେ ସରକାର ବଡ଼ ଘୋଷଣା କରିଛନ୍ତି। ଯେଉଁମାନେ ପ୍ରଥମ ଦ୍ୱିତୀୟ କିସ୍ତି ଟଙ୍କା ନ ପାଇଛନ୍ତି, ସେମାନଙ୍କୁ କ'ଣ କରିବେ? ସେମାନେ ଆଉଥରେ ଫର୍ମ ଆପ୍ଲାଏ କରିବାକୁ ପଡ଼ିବ, ଯାହାକି ଆପ୍ଲିକେସନ୍ ଆପଣମାନେ ଆପଣଙ୍କ ରାସନ କାର୍ଡ଼, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରୁ ଏକ ଟ୍ରାନ୍ସଫର୍ ହୋଇଥିବା ଫର୍ମ, ତା ସହିତ ଆଧାର କାର୍ଡ଼, ଆପଣଙ୍କୁ ଏଇ ତିନୋଟି ଦେଇ ଆପଣଙ୍କୁ ଫର୍ମ ଆପ୍ଲାଏ କରିବାକୁ ପଡ଼ିବ। ତା ସହିତ ଆପଣଙ୍କ ଜମିର ପଟ୍ଟା ଦେବାକୁ ପଡ଼ିବ, ଯାହାକି ଆପଣମାନେ ଅଫିସିଆଲି ୱେବସାଇଟ୍ରେ ଆପଣମାନେ ଚେକ୍ କରିପାରିବେ। ଆପଣଙ୍କୁ ସବୁଯାକ ଇନଫର୍ମେସନ୍ ସେଇଠି ହିଁ ମିଳିଯିବ। କାଳିଆ ନ୍ୟୁ ଅପଡ଼େଟ୍ ରହିଥିଲା। ତା ସହିତ ଆପଣମାନେ ଯଦି ଏହିପରି କିଛି ଲେଟେଷ୍ଟ ନ୍ୟୁଜ୍ ଆପଣ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓ ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ।